ଜିଲ୍ଲା ସଭାପତି ସରୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ବ୍ଲକ ସଭାପତି, ଜିଲ୍ଲା କଂଗ୍ରେସ କାର୍ଯ୍ୟକର୍ତ୍ତା, ମହିଳା କଂଗ୍ରେସ, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କୁ ଇଡି ତରଫରୁ ଯେଉଁଭଳି ଭାବରେ ବିନା ପ୍ରସଙ୍ଗରେ ଲଗାତାର 3 ଦିନ ଧରି ଜେରା କରାଯାଇଥିଲା ଏବଂ 24 ଆକବର ରୋଡସ୍ଥିତ ଜାତୀୟ କଂଗ୍ରେସ ଅଫିସରେ ଜୋର ଜବରଦସ୍ତ ପୋଲିସ ପୁରାଇ କଂଗ୍ରେସର ତୁଙ୍ଗ ନେତା ଓ ମହିଳା ସାଂସଦଙ୍କ ଉପରେ ଅମାନୁଷିକ ଭାବରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାକୁ ନିନ୍ଦା କରାଯାଇ ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କର ବକ୍ତବ୍ୟ ରଖିଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଆଇସିସି ସଭ୍ୟା ସୁଭାଷିନୀ ମହାଖୁଡ଼ ଓ ବହୁ ବରିଷ୍ଠ ସଭ୍ୟ ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ସର୍ବଶେଷରେ ଛାତ୍ର କଂଗ୍ରେସର ସଭାପତି ଶୁଭମ ଦାସ ଉପସ୍ଥିତ ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଏହା ଜିଲ୍ଲା ମୁଖପାତ୍ର ପ୍ରେମଶଙ୍କର ମିଶ୍ର ଏକ ପ୍ରେସ୍ ବାର୍ତ୍ତା ଜରିଆରେ ଜଣାଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚାନ୍ଦିମାଳ କେକେଜିପି ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀର ପ୍ରଥମ ଦିନରେ ଗଣଦୌଡ଼, ବାଇକ୍ ରାଲି ଅନୁଷ୍ଠିତ ହେବା ପରେ ବିଦ୍ୟାଳୟର ଅବସରପ୍ରାପ୍ତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ଗୁରୁ ପୂଜା ସହିତ ସମ୍ବର୍ଦ୍ଧନା କରାଯାଇଥିଲା। ଅପରାହ୍ନ ସମୟରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବିଦ୍ୟାଳୟ ପରିସରରେ ଏକ ଗଣେଶ ମନ୍ଦିରର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ରାମଚନ୍ଦ୍ର ପଲାଇଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପ୍ରଧାନ ଶିକ୍ଷକ ସନାତନ ବିଶ୍ୱାଳ, ପୂର୍ବତନ ପ୍ରଧାନ ଶିକ୍ଷକ ଉଦୟନାଥ ନାୟକ, ଜିତେନ୍ଦ୍ର ନାୟକ ମଞ୍ଚାସୀନ ହୋଇଥିବା ବେଳେ ବାସନ୍ତିକା ନାମକ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ର ଅନ୍ତର୍ଯାମୀ ମହାରଣା, ପୂର୍ବତନ ଛାତ୍ର ସଂସଦର ସହ ସମ୍ପାଦକ ଆଦିତ୍ୟ ଉଦୟ ବିଶ୍ୱାଳ, ରଘୁ ବାରିକ, ଗଙ୍ଗାଧର ବାରିକ, ରଞ୍ଜନ ନାୟକ, ଶଶିଧର ପଲାଇ, ଉପସଭାପତି ଦ୍ୱିଜରାଜ ବିଶ୍ୱାଳଙ୍କ ସମେତ ବିଦ୍ୟାଳୟର ସମସ୍ତ ପୁରାତନ ଏବଂ ନୂତନ ଛାତ୍ରଛାତ୍ରୀ, ଅଭିଭାବକ ସହ ବହୁ ଲୋକଙ୍କ ସମାଗମ ହୋଇଥିଲା। ଛାତ୍ର ସଂସଦ ଦ୍ୱାରା ଆୟୋଜିତ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ପିଢ଼ିର ବାର୍ତ୍ତାବହ ହେବା ପାଇଁ ପରାମର୍ଶ ଦେଇଥିଲେ। ଜଗନ୍ନାଥ ସଂସ୍କୃତି ସହ ତୁଳନା କରି ପ୍ରତିଟି ଶିଶୁର ହସ ଓ ଚାହାଣୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୃତମୟ ହସ ଓ ଚକା ଡୋଳାର ଚାହାଣୀରେ ଭରି ରହିଛି ବୋଲି କହିଥିବା ବେଳେ ସଭାସ୍ଥଳ ତାଳିମାଡ଼ରେ ଆନନ୍ଦରେ ଭରିଯାଇଥିଲା। ଭଦ୍ରକ ବାଇପାସଠାରେ ଶନିବାର ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ କୋରକୋରା ଗାଁର ମିନତୀ ବାରିକଙ୍କ ମୃତ୍ୟୁ ଘଟିଥିବା ବେଳେ ବାଇକ୍ରେ ଆସୁଥିବା ତାଙ୍କ ସ୍ୱାମୀ ଓ ପୁଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସମସ୍ତେ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରକୁ ବାଇକ୍ରେ ଯାଉଥିବା ବେଳେ ଏକ ଟ୍ରକ୍ ପଛରୁ ଧକ୍କା ଦେବାରୁ ଘଟଣାସ୍ଥଳରେ ମିନତୀଙ୍କ ମୃତ୍ୟୁ ଘଟିଥିଲା। ଟାଉନ ପୋଲିସ ଘଟଣାର ତଦନ୍ତ ଚଳାଇଛି। ତଳେ ପଡ଼ିଥିଲା ବିଦ୍ୟୁତ୍ ତାର। ଅନ୍ଧାରରେ ଜାଣି ନପାରି ତାର ଉପରେ ପାଦ ଚଢ଼ିଯିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ନାଲଗରା ଗାଁରେ। ମୃତକ ଜଣକ ହେଲେ କାଉପୁର ପଞ୍ଚାୟତ ସିରାପୁର ଗାଁର ସୁବାସ ସାହୁ। ସୂଚନା ଅନୁଯାୟୀ, ସୁବାସ କାମ ସାରି ସନ୍ଧ୍ୟାରେ ନାଲଗରା ଇଟାଭାଟି ପଡ଼ିଆ ଦେଇ ଘରକୁ ଆସୁଥିଲେ। ତେବେ ଅନ୍ଧାରରେ ତଳେ ପଡ଼ିଥିବା ବିଦ୍ୟୁତ୍ ତାରକୁ ଜାଣି ନପାରି ଚଢ଼ି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ସୁବାସଙ୍କର ମୃତ୍ୟୁ ହୋଇଥିଲା। ଲୋକେ ଦେଖି ସୁବାସଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସୁବାସଙ୍କ ଦେହରେ ତାର ଗୁଡ଼ାଇ ହୋଇ ପୋଡ଼ିଯାଇଥିବା ଅନୁମାନ କରାଯାଉଛି। ଅପରପକ୍ଷେ ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ସୁବାସଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଧାମରା ଆଦାନୀ କମ୍ପାନୀରେ ଦିନକୁ ଦିନ ବଢ଼ି ଚାଲିଛି ତାଲିବାନୀ ଶାସନ। ଏହାର ପ୍ରତିବାଦ କରି ଜାତୀୟ କଂଗ୍ରେସ ପକ୍ଷରୁ କମ୍ପାନୀ ଗେଟ୍ ଆଗରେ ଜନସମାବେଶ ଦେଖିବାକୁ ମିଳିଥିଲା। ଦିନକୁ ଦିନ କମ୍ପାନୀ ତାର ମନମୁଖୀ ଶାସନ ଚଳାଇ ଭଦ୍ରକବାସୀଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛି। ଭଦ୍ରକବାସୀ ସ୍ୱପ୍ନ ଦେଖିଥିଲେ, ଧାମରାକୁ ଆଦାନୀ କମ୍ପାନୀ ଆସିଛି, ଆମକୁ ନିଯୁକ୍ତି ମିଳିବ, ଆମକୁ ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବନି। ହେଲେ ଭଦ୍ରକବାସୀଙ୍କ ଆଶା ଆଶାରେ ରହିଗଲା। କମ୍ପାନୀ ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦେବା ତ ଦୂରର କଥା, ସେମାନଙ୍କୁ ବାହାର କରି ଅଣ ଓଡ଼ିଆମାନଙ୍କୁ ନିଯୁକ୍ତି ଦେଉଥିବା ଦେଖିବାକୁ ମିଳିଛି। ଭଦ୍ରକବାସୀଙ୍କୁ ପ୍ରତିଶ୍ରୁତି ଦେଇ କମ୍ପାନୀ ଠକି ଦେଇଥିବା ଦେଖିବାକୁ ମିଳିଛି। ବାହାର ରାଜ୍ୟରୁ ଅଣ ଓଡ଼ିଆ ଶ୍ରମିକମାନଙ୍କୁ ନିଯୁକ୍ତି ଦେଇ ଓଡ଼ିଆ ଶ୍ରମିକମାନଙ୍କୁ ବାହାର କରିଦେଇଥିବା ଦେଖିବାକୁ ମିଳିଛି। ଏହାର ପ୍ରତିବାଦ କରି 15 ଦଫା ଦାବି ନେଇ କଂଗ୍ରେସ କମ୍ପାନୀ ଗେଟ୍ ଆଗରେ ଏକ ବିଶାଳ ସମାବେଶ କରି ଏହାର ପ୍ରତିବାଦ କରିଛି। ଏହି ସମାବେଶରେ ଜଟଣୀ ବିଧାୟକ ସୁର ରାଉତରାୟ ଯୋଗଦେଇ ଆନ୍ଦୋଳନକାରୀଙ୍କୁ ଉତ୍ସାହିତ କରିଥିଲେ। ଗୁରୁ ତ୍ରିଦେବଙ୍କ ସ୍ୱରୂପ, ଗୁରୁ ସର୍ବଦା ବରେଣ୍ୟ, ଗୁରୁ ସମାଜ ସଂସ୍କାରକ, ଦେଶ ବିକାଶ ଯଜ୍ଞର ମୁଖ୍ୟ ପୁରୋଧା। ତାଙ୍କ ଶିକ୍ଷାଦାନ ବଳରେ ଦେଶର ଭବିଷ୍ୟତ ତଥା ଏ ଦେଶର ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଗଢ଼ିଥାନ୍ତି। କିନ୍ତୁ ଗୁରୁ ଯଦି ମଦ୍ୟପାନ କରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି, ତେବେ ସେମାନଙ୍କ ଭାଗ୍ୟ ଭବିଷ୍ୟତ କିପରି ଯେ ଗଢ଼ା ହେବ, ତାହା ସହଜେ ଅନୁମେୟ। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରୁଆ ପଞ୍ଚାୟତ ଅଧୀନସ୍ଥ ମଠଖୋକସା ଗ୍ରାମଠାରେ ଥିବା ମଠଖୋକସା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁ ମଦ୍ୟପାନ କରି ଶିକ୍ଷାଦାନ କରୁଥିବା ନେଇ ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। ସୂଚନାଯୋଗ୍ୟ ଯେ ସ୍କୁଲର ସହାୟକ ଶିକ୍ଷକ ସ୍କୁଲ ଛୁଟି ହେବା ପରେ ସ୍କୁଲ ଗୃହ ତାଲା ବନ୍ଦ କରି ଚାଲିଯାଇଥିଲେ। ତେବେ ସନ୍ଧ୍ୟା ସମୟରେ ସ୍କୁଲ ଗୃହ ମଧ୍ୟରୁ ଏକ ଷଣ୍ଢର ବୋବାଳ ଓ ଜିନିଷପତ୍ର ପଡ଼ିବାର ଶବ୍ଦ ଆସିଥିଲା। ଗ୍ରାମର ଲୋକମାନେ ବିଳମ୍ବିତ ରାତିରେ ସ୍କୁଲ ଗୃହ ତାଲା ଭାଙ୍ଗି ଏକ ଷଣ୍ଢକୁ ଉଦ୍ଧାର କରିଥିଲେ। ତେବେ ଷଣ୍ଢଟି ସ୍କୁଲ ଗୃହ ମଧ୍ୟରୁ ଉଦ୍ଧାର ହେବା ପୂର୍ବରୁ ଥିବା ଚାଉଳ, ଅଫିସ କାଗଜପତ୍ର ଖାଇବା ସହିତ ଅନେକ ଗୁଡ଼ିଏ ସାମଗ୍ରୀ ଭଙ୍ଗାରୁଜା କରିଥିଲା। ଏନେଇ ଗ୍ରାମବାସୀମାନେ ଏକାଠି ହୋଇ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ମୁର୍ମୁଙ୍କ ପାଖକୁ ଯାଇଥିବା ବେଳେ ସେଠାରେ ପ୍ରଧାନ ଶିକ୍ଷକ ମଦ୍ୟପାନ କରି ସ୍କୁଲକୁ ଆସିଥିବା ଜଣାପଡ଼ିଥିଲା। ସ୍କୁଲର ଅବ୍ୟବସ୍ଥା ଓ ଶିକ୍ଷକମାନଙ୍କ ଦାୟିତ୍ୱହୀନତାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଯାଇଥିଲା। ଅଭିଭାବକମାନଙ୍କ ଅଭିଯୋଗ ଅନୁସାରେ, ଯଦି ଗୋଟିଏ ଷଣ୍ଢ ସ୍କୁଲ ଗୃହ ମଧ୍ୟରେ ରହିଥିବା ବେଳେ ଶିକ୍ଷକ ତାହାକୁ ଦେଖି ନପାରି ବନ୍ଦ କରିଦେଉଛନ୍ତି, ତେବେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ ଏପରି ଶିକ୍ଷକମାନଙ୍କ ଗହଣରେ? ଏନେଇ ବ୍ଲକ ଶିକ୍ଷା ଅଧିକାରୀ ପ୍ରତାପ ଶତପଥୀଙ୍କ ସହ ଯୋଗାଯୋଗ କରିବାରେ ସେ ଏପରି କୌଣସି ଅଭିଯୋଗ ପାଇନଥିବା ଜଣାଇଥିଲେ। ତେବେ ଘଟଣାର ଅନୁସନ୍ଧାନ ଓ ତଦନ୍ତ ନିମନ୍ତେ ସିଆରସିଙ୍କୁ ପଠାଯାଇଥିବା ଜଣାପଡ଼ିଛି।